ଆଙ୍କ ଅତୀତକୁ ଗୋଦରିଲ ନିଜ ଗୋଡ଼କୁ ନା।
ଯାଜପୁର ହାଟ ସ୍ଥାନାନ୍ତର ପାଇଁ ଟଙ୍କା ଖାଇଛନ୍ତି ବିଜେଡି ନେତା। ପ୍ରମିଳାଙ୍କ ଡାଲି ବାଲିର ଲାଭ କଥା ପଚାରିଦେଲେ ଗୌତମ। କାହା ସମ୍ପତ୍ତି ପ୍ରମୋଟ ପାଇଁ ସନ୍ଥ ମାଧବରେ ହାଟ ବସାଇବାକୁ ଜିଦ୍ କରୁଛି ବିଜେଡି। ଗୋଦରି ନିଜ ଗୋଡ଼କୁ ଦେଖ କହି ବିଜେଡି ବିଧାୟିକାଙ୍କୁ ଟ୍ୟୁସନ କଲେ ବିଜେପି ନେତା।
ବେଶୀ ଅଭିଜ୍ଞତା ତାଙ୍କର ଅଛି, ଲମ୍ବା ସମୟ 24 ବର୍ଷ ଶାସନ କରିଛନ୍ତି ଏବଂ ସେ ଶାସନ ସମୟରେ କେମିତି ଆପଣ ଦେଖିଥିଲେ ଖଣି ପାଣି କୋଇଲାଠୁ କେମିତି ଏଇ ବିଞ୍ଝାରପୁର ପିହୁପା ଆଜି ପର୍ଯ୍ୟନ୍ତ ନିଖୋଜ। ମାନ୍ୟବର ବିଧାୟକ ପା ସେଠି ବାଚସ୍ପତି ଥିଲେ, ମନ୍ତ୍ରୀ ଥିଲେ, ପିହୁର ପତା ବିଞ୍ଝାରପୁର ଝିଅ ଆଜି ପର୍ଯ୍ୟନ୍ତ ନିଖୋଜ ମିଳିନାହିଁ। 24 ବର୍ଷ ଶାସନ କଲେ। ଆଉ ଏଇନା ଭତ୍ତା ନାଁରେ ଆପଣ ଦେଖୁଛନ୍ତି ଭୂତ ଖାଇଯାଇଛନ୍ତି ବିଞ୍ଝାରପୁର ଭତ୍ତାକୁ। ଯେଉଁମାନେ କହୁଛନ୍ତି ମୁଁ ଭାବୁଛି ସେମାନେ ଚେଇଁ ଶୋଇଛନ୍ତି, ସମସ୍ତ କଥା ଜାଣିଛନ୍ତି, ତାକୁ ଜନସାଧାରଣ ବି ସବୁ କଥା ଜାଣିଛନ୍ତି। ଲୋକଙ୍କୁ ଭୁଲ ଭାଲ ତଥ୍ୟ ଦେଇକି ତାଙ୍କ ବିଭ୍ରାନ୍ତି କରାଇବା ପାଇଁ ଏଭଳି ଗୋଟେ ଅପଚେଷ୍ଟା କରୁଛନ୍ତି। ବିରଜା ମନ୍ଦିର ପ୍ରକଳ୍ପ ବହୁ ପୂର୍ବରୁ ଆରମ୍ଭ ହେଇଛି। ମା ବିରଜା ହେଉଛନ୍ତି ଯାଜପୁରବାସୀଙ୍କର ଇଷ୍ଟ ଦେବୀ। ଦଳ ମତ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କର ମା ବିରଜାଙ୍କ ପାଦପଦ୍ମରେ ଗଭୀର ଆସ୍ଥା ବିଶ୍ୱାସ ରହିଛି। ଏଥିରେ ଅଧିକ କିଏ ବିରଜାଙ୍କ ଭକ୍ତ ଅନ୍ୟମାନେ ନୁହନ୍ତି, ସେଭଳି କଥା ଭାବିବା ଅନୁଚିତ। ବିରଜା ମନ୍ଦିରର ପ୍ରକଳ୍ପର ସୌନ୍ଦର୍ଯ୍ୟକରଣ ଭଲମନ୍ଦ ପାଇଁ ଯାହା କିଛି କାର୍ଯ୍ୟ ଚାଲିଛି ସିଏ ଚାଲିଛି, ଚାଲିବ ଏବଂ ଯଥାଶୀଘ୍ର ପୂର୍ଣ୍ଣାଙ୍ଗ କରିବା ପାଇଁ ଆମେ ସରକାରଙ୍କ ପାଖରେ ବାରମ୍ବାର ଦାବି କରୁଛୁ, ଏବେ ବି କରୁଛୁ ଏବଂ ସେଥିରେ କେହି ଅନ୍ତରାୟ ହେବା ଉଚିତ ନୁହଁ। ସେଥିରେ ଅନ୍ତରାୟ ମଧ୍ୟ ହେବାର ପ୍ରଶ୍ନ ଉଠୁନାହିଁ। ମା ବିରଜାଙ୍କ ମନ୍ଦିର ପ୍ରକଳ୍ପ ଓ ବିରଜା ଅଗ୍ନେଶ୍ୱର ହାଟର ପ୍ରକଳ୍ପ ଏ ଦୁଇଟି ଯାକ ହେଉଛି ଭିନ୍ନ ଭିନ୍ନ କଥା। ମନ୍ଦିର ପରିକ୍ରମା ପ୍ରକଳ୍ପ ବାଦେ ଅବଶିଷ୍ଟ ଜାଗାରେ ଯେଉଁଠୁ ଆବାହମାନ କାଳରୁ ହାଟ ଥିଲା, ବିରଜାଙ୍କର ହାଟ ଥିଲା, ବିରଜା ଅଗ୍ନେଶ୍ୱର ହାଟ, ଯେଉଁ ହାଟ ସାଙ୍ଗରେ ବିରଜା ସଂସ୍କୃତିର ଭାବ ରହିଛି, ସେ ଜାଗାରେ ହାଟ ଥିଲା, ଅସ୍ଥାୟୀ ଭାବରେ ସ୍ଥାନାନ୍ତର ହେଇଥିଲା ସନ୍ଥ ମାଧବକୁ। ତାକୁ ପୁନର୍ସ୍ଥାପିତ କରିବା ପାଇଁ ଚାଷୀ, ବ୍ୟବସାୟୀ ଏବଂ ଖାଉଟିମାନଙ୍କ ଦାବିରେ ପ୍ରଶାସନିକ ନିଷ୍ପତ୍ତି ହେଉଛି। ସେଥିରେ ଭାରତୀୟ ଜନତା ପାର୍ଟିର ସମ୍ପୃକ୍ତି ଅସମ୍ପୃକ୍ତି କ'ଣ ମତ ବା ଦ୍ୱିମତ ଏଥିରେ କିଛି ଆବଶ୍ୟକତା ନାହିଁ, ସେଥିରେ ଆମର କିଛି ଭୂମିକା ହିଁ ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ତୁମେ ହାଟ କିସମର ଜାଗା, ସେ ସମ୍ପତ୍ତି ତ ହେଉଛି ହାଟ ନାଁରେ ଏବଂ ଇଏ ଆଜିର ନୁହଁ, ଶହ ଶହ ବର୍ଷର ହାଟ। ସେଠି ବିଶେଷ କରିକି ଅନ୍ୟାନ୍ୟ ଅଞ୍ଚଳ କଥା ଭିନ୍ନ, ଏଠି ପୁରା ସିଧାସଳଖ ଛୋଟ ଛୋଟ ଚାଷୀମାନେ ତାଙ୍କ ଉତ୍ପାଦିତ ପନିପରିବା ଧରିକି ଆସିକି ସକାଳୁ ବିକ୍ରି କରିକି ସନ୍ଧ୍ୟାବେଳେ ପଳାନ୍ତି, ସପ୍ତାହରେ 2 ପାଳି। ତେଣୁ ଇଏ ହାଟର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା, ଜାଣିଛନ୍ତି ଆପଣମାନେ। ତେଣୁ ଅସ୍ଥାୟୀ ଭାବରେ ପ୍ରଶାସନ ଯେତେବେଳେ ଆକୁ ସ୍ଥାନାନ୍ତର କରିଥିଲା, ଗୋଟେ ସର୍ତ୍ତ ରଖିଥିଲା ଯେ ଆମେ ଆକୁ ଉନ୍ନତ ମାନର ହାଟ କରିକି ଦବୁ। ସେଥିରେ ବିଳମ୍ବ ହେଉଛି। ତେଣୁ ଚାଷୀ ଆଉ ଖାଉଟି ବେପାରୀ ଏମାନେ ପ୍ରଶାସନକୁ ବାରମ୍ବାର କଥା ତାଙ୍କ ଦ୍ୱାରସ୍ଥ ହେଇକି କହୁଛନ୍ତି ଯେ ପ୍ରଶାସନିକ ନିଷ୍ପତ୍ତି ଯେ ମନ୍ଦିର ପ୍ରକଳ୍ପ ତ ମନ୍ଦିର ପ୍ରକଳ୍ପ ବାଟରେ ଚାଲିଛି, ତା ସହିତ ହାଟରେ କିଛି ସମ୍ପର୍କ ହିଁ ନାହିଁ। ସେ ପ୍ରକଳ୍ପ ବାଦ ଅବଶିଷ୍ଟ ଜାଗାରେ ହାଟ ହେବାରେ ଆପତ୍ତି କୋଉଠି ରହିଥିବ, ସେମାନେ କ'ଣ ଭାବୁଥିବେ କ'ଣ? ଏ ତ ଯାଜପୁରରେ ସବୁ କଥା ମନମାନରେ ରହୁଥିଲା। ତେଣୁ କାହାର ମାନସିକ ସ୍ତରରେ କିଏ ଗ୍ରହଣ କରିପାରୁନଥିବ, କାହାକୁ ଆଘାତ ହେଉଥିବ, କାହାର ନିଜର ସମ୍ପତ୍ତି ବାଡ଼ିକି ଅଧିକ ଟିକେ ପ୍ରମୋଟ କରିବା ପାଇଁ। ଧରନ୍ତୁ କିଛି ଲୋକ ବାହାରେ କହୁଛନ୍ତି ଯେ ସନ୍ଥ ମାଧବରେ ହାଟ ହେଲେ ସେଠି ରାସ୍ତା ଥାଉ କି ନଥାଉ ଆଉ କିଛି ଜାଗା ଡେଭଲପ ହେଇଯିବ, କିଛି ଜାଗା ମାଲିକମାନେ ଲାଭବାନ ହେଇଯିବେ, ଏ କଥା ବି ବାହାରେ ଚର୍ଚ୍ଚା ହେଉଛି। ଏସବୁ କଥା ଥିବ, ଆମର କିଛି ମତ ନାହିଁ। କୋଉଠି କରିବେ ନ କରିବେ ଆମେ ତ କରୁନୁ, ଆମ ପୂର୍ବପୁରୁଷ କରିଥିଲେ ବିରଜାଙ୍କ ପାଖରେ ହାଟ। ଆମେ କ'ଣ ହାଟ କରିଛୁ ନା ହାଟକୁ ନୂଆ କୋଉଠି କରିବା ପାଇଁ ଚାହୁଁଛୁ? ଆମର କିଛି ମତ ନାହିଁ।
ଆଜି ପ୍ରମିଳା ମଲ୍ଲିକ ଗୋଟେ ଦେଇଛନ୍ତି, ଗୋଟେ ବାଇଟ୍ ଦେଇଛନ୍ତି, ସେଥିରେ କହୁଛନ୍ତି ଏବେ
ସବୁଠୁ ବେଶୀ ଅଭିଜ୍ଞତା ତାଙ୍କର ଅଛି, ଲମ୍ବା ସମୟ 24 ବର୍ଷ ଶାସନ କରିଛନ୍ତି ଏବଂ ସେ ଶାସନ ସମୟରେ କେମିତି ଆପଣ ଦେଖିଥିଲେ ଖଣି ପାଣି କୋଇଲାଠୁ କେମିତି ଏଇ ବିଞ୍ଝାରପୁର ପିହୁପା ଆଜି ପର୍ଯ୍ୟନ୍ତ ନିଖୋଜ। ମାନ୍ୟବର ବିଧାୟକ ପା ସେଠି ବାଚସ୍ପତି ଥିଲେ, ମନ୍ତ୍ରୀ ଥିଲେ, ପିହୁର ପତା ବିଞ୍ଝାରପୁର ଝିଅ ଆଜି ପର୍ଯ୍ୟନ୍ତ ନିଖୋଜ ମିଳିନାହିଁ। 24 ବର୍ଷ ଶାସନ କଲେ। ଆଉ ଏଇନା ଭତ୍ତା ନାଁରେ ଆପଣ ଦେଖୁଛନ୍ତି ଭୂତ ଖାଇଯାଇଛନ୍ତି ବିଞ୍ଝାରପୁର ଭତ୍ତାକୁ। ଆଉ ସିଏ ତାପରେ କହୁଛନ୍ତି କୋଉ ଗଣତନ୍ତ୍ର ଇଏ? ରାତିରେ ଆପଣମାନେ ରାସ୍ତା ଅବରୋଧ ରାତିରେ କାହିଁ କରୁଥିଲେ? ସେ ସନ୍ଧ୍ୟାରେ ଆସୁଥିଲେ, ସନ୍ଧ୍ୟା ସମୟରେ ବି କାହିଁ ରାସ୍ତା ଅବରୋଧ କରୁଥିଲେ? କାହାକୁ ସୂଚନା ଆଗରୁ ଦେଇଥିଲେ କି? କିଛି ଲିଖିତ ଆକାରରେ କାହାଠୁ ପରମିସନ ନେଇଥିଲେ କି? ଆପଣଙ୍କ ପାଇଁ ଆଇନ ନାହିଁ, ଆମ ପାଇଁ ସବୁ ଆଇନ ଅଛି। ଟଙ୍କାଟା କ'ଣ ଜିଲ୍ଲାପାଳଙ୍କ ଅଫିସରେ ମିଳେ? ସେ କଥାଟା ବେଶୀ ସିଏ ଜାଣିଛନ୍ତି ନା ଆଉ।
ଏ କଥା ପ୍ରମିଳା
ସେ ରାଜସ୍ୱ ମନ୍ତ୍ରୀ ଥିଲେ, ସିଏ ଜାଣିଛନ୍ତି ବାଲି ଡାଲି ବେପାର କଲେ କ'ଣ କେତେ କମିଶନ ମିଳେ କି ନ ମିଳେ, ସେଟା ତାଙ୍କଠୁ ଆଉ କିଏ ଅଧିକା କହିପାରିବ? ଆପଣମାନେ ଜାଣିଛନ୍ତି ଅତୀତର କ'ଣ ଆପଣମାନେ ସବୁ ବଜାଉଥିଲେ, ଟିକେ ଖିଆଲ କରୁନାହାନ୍ତି। ତାଙ୍କର ସେସବୁର ଅଭ୍ୟାସ ଅଛି। ସେ ତାଙ୍କ ନିଜ ଚଷମାରେ ସମସ୍ତଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ଇଏ ନୂଆ ବିଧାୟକ, ଧର୍ମଶାଳା ବିଧାୟକ, ଯୁବ ବିଧାୟକ, ତାଙ୍କର ନିଜସ୍ୱ ବ୍ୟବସାୟ ଥିଲା, ତାଙ୍କର ନିଜସ୍ୱ NGO ଅଛି, ତାଙ୍କର ନିଜର ଗୋଟେ ପ୍ରତିପତ୍ତି ଅଛି। ଆଗରୁ ସିଏ ଲମ୍ବା ଗାଡ଼ି ଚଢ଼ୁଥିଲେ, ଇଏ ସବୁ କେବେ ସବୁ ଧଇଲେ ଏସବୁ ଗାଡ଼ି ସବୁ? ତାଙ୍କ ଅତୀତକୁ ଗୋଦରିଲ ନିଜ ଗୋଡ଼କୁ ନା।
ଗୌତମ କହିଲେ, ବବିଙ୍କ ହାଟ ପଛର ଗଳା ବାଟ। ପ୍ରମିଳାଙ୍କ ଡାଲି ଚୋରିରୁ ବବିଙ୍କ ଖଣି ଖୋଳା ସବୁ ଗୁମର ଖୋଲିଦେଲେ ଗୌତମ। ଜମି ମାଲିକଙ୍କଠୁ ଟଙ୍କା ନେଇ ବିଜେଡି ନେତା ଚାଷୀଙ୍କୁ କରୁଛନ୍ତି ହନ୍ତସନ୍ତ। ଲିକୁଙ୍କୁ ଜୀବନରୁ ମାରିବା ପାଇଁ ହୋଇଥିଲା ବଡ଼ ଚକ୍ରାନ୍ତ। ଯାଜପୁର ବିରଜା ହାଟକୁ ନେଇ ଦେଖାଇଥିବା ବିବାଦରେ ଆରମ୍ଭ ହୋଇଛି କାଦୁଅ ଫିଙ୍ଗା ନୀତି। ବିଜେଡି ନେତାମାନେ ଲିକୁଙ୍କୁ ଦୋଷୀ କରିବା ପାଇଁ ଲାଗି ପଡ଼ିଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ଆଙ୍ଗୁଠି ଉଠାଇଛନ୍ତି। ଅନ୍ୟପଟେ ବିଜେପି ନେତା ଖୋଲିଛନ୍ତି 24 ବର୍ଷ ଧରି ଯାଜପୁରରେ ଚାଲିଥିବା ଅନ୍ଧାରୀ ଶାସନର ସତ। ବିରଜା ହାଟ ଓ ବିରଜା ପ୍ରକଳ୍ପ ପଛରେ ବିଜେଡି ନେତାଙ୍କ ବଡ଼ ସ୍ୱାର୍ଥ ଥିବା କଥା କହିଛନ୍ତି ବିଜେପିର ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ। ବିରଜାଙ୍କ ପ୍ରକଳ୍ପ ଚାଲିଛି, ଚାଲିବ, ଏଥିରେ କେହି ଅନ୍ତରାୟ ହେବା ଉଚିତ ନୁହେଁ। ହାଟ ସହ ବିରଜା ପ୍ରକଳ୍ପର କୌଣସି ସମ୍ପର୍କ ନାହିଁ। ପ୍ରକଳ୍ପ ପରେ ବଳକା ସ୍ଥାନରେ ହାଟ ବସାଇବାରେ କୌଣସି ଅସୁବିଧା ହେବା ଉଚିତ ନୁହେଁ। ହାଟ ସ୍ଥାନାନ୍ତର ଚାଷୀଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଚାଷୀ, ଖାଉଟି ଓ ବେପାରୀଙ୍କ ଅନୁରୋଧ ପରେ ହାଟ ସ୍ଥାନାନ୍ତର ହେଉଛି, ଏଥିରେ ବିଜେପିର କୌଣସି ଭୂମିକା ନାହିଁ ବୋଲି କହିଛନ୍ତି ଗୌତମ। ଏଥିସହିତ କିଛି ଲୋକ ନିଜ ସମ୍ପତ୍ତି ମୂଲ୍ୟ ବଢ଼ାଇବା ସହ ଜମି ମାଲିକଙ୍କଠୁ ମୂଲ୍ୟ ବୃଦ୍ଧି ପାଇଁ ଟଙ୍କା ଖାଇଥିବା ଗୌତମ କହିଛନ୍ତି। ଯାଜପୁରରେ ପୂର୍ବରୁ ସବୁ କାମ ମନମାନିରେ ହେଉଥିଲା, ତେଣୁ କିଛି ଲୋକ ମାନସିକ ସ୍ତରରେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଜାଗା ମାଲିକମାନଙ୍କୁ ଖୁସି କରିବା ସହ ବିଜେଡି ନେତା ନିଜ ସମ୍ପତ୍ତି ପ୍ରମୋଟ କରିବା ପାଇଁ ସନ୍ଥ ମାଧବରେ ହାଟ କରିବାକୁ ଚାହୁଁଛନ୍ତି ବୋଲି ପରୋକ୍ଷରେ କହିଛନ୍ତି ଗୌତମ। ଏହାସହ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ମୁହଁତୋଡ଼ ଜବାବ ଦେଇ ଗୌତମ ରାୟ କହିଛନ୍ତି, ସନ୍ଧ୍ୟାରେ ରାସ୍ତା କାହିଁକି ଅବରୋଧ ହୋଇଥିଲା, ତାଙ୍କ ପାଇଁ ଆଇନ ନାହିଁ, କେବଳ କ'ଣ ଆମ ପାଇଁ ଆଇନ ରହିଛି? ଏହାସହ ବିଧାୟକ ଟଙ୍କା କାରବାର ପାଇଁ ଯାଉଥିଲେ ବୋଲି ପ୍ରମିଳା କହୁଥିବା ବେଳେ ଗୌତମ ଏହାର ଉତ୍ତର ଦେଇ କହିଛନ୍ତି, ଟଙ୍କା କାରବାରରେ ପ୍ରମିଳାଙ୍କର ଅଧିକ ଅଭିଜ୍ଞତା ଅଛି। ପ୍ରମିଳା ଜାଣିଛନ୍ତି ବାଲି ଡାଲି ବେପାର କଲେ କେତେ କ'ଣ ଲାଭ ମିଳେ, ତେଣୁ ସେ ନିଜ ଚଷମାରେ ସମସ୍ତଙ୍କୁ ଦେଖିବାକୁ ଚେଷ୍ଟା କରୁଛନ୍ତି। ଗୋଦରୀ ନିଜ ଗୋଡ଼କୁ ଅନେଇବା ଦରକାର, ପ୍ରମିଳା ମଲ୍ଲିକ ନିଜ ଶାସନ ସମୟ କଥା ମନେ ପକାଇବା ଦରକାର ବୋଲି କହିଛନ୍ତି ଗୌତମ। ତେବେ ଦେଖାଯାଉ ଯାଜପୁର କଳିରେ କେବେ ପଡୁଛି ପୂର୍ଣ୍ଣଚ୍ଛେଦ। Bureau report, Kartavya news,